ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ପୁଣି ଅନୁରୋଧ କରିବି, ଜଣେ ବୋଧେ କିଏ ବଦମାସି କରୁଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ନେଇଯାଉଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କୌଣସି ପରିସ୍ଥିତିରେ ମଧ୍ୟ ପୋଲିସ କୌଣସି ପ୍ରକାର ଚୁକ୍କୁ ବରଦାସ୍ତ କରିବ ନାହିଁ। କମିଶନର ପୋଲିସର ଆଇଆଇସି ଲାଲବାଗ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ନେଇଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଖେଳାଳିମାନଙ୍କର ସୁରକ୍ଷାକୁ କୌଣସି ଜାଗାରେ ମଧ୍ୟ ଚୁକ୍ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଜଣେ ବ୍ୟକ୍ତି କିଏ ସମ୍ଭବତଃ ସେ ଅତି ନିକଟକୁ ଯିବା ପାଇଁ ଚେଷ୍ଟା କରିଥିବେ ବା କୌଣସି ପ୍ରକାର ଗୋଟେ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିଥିବେ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆଇଆଇସି ଭଞ୍ଜ ତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ପୁଣି ଅନୁରୋଧ କରିବି, ଜଣେ ବୋଧେ କିଏ ବଦମାସି କରୁଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ନେଇଯାଉଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କୌଣସି ପରିସ୍ଥିତିରେ ମଧ୍ୟ ପୋଲିସ କୌଣସି ପ୍ରକାର ଚୁକ୍କୁ ବରଦାସ୍ତ କରିବ ନାହିଁ। କମିଶନର ପୋଲିସର ଆଇଆଇସି ଲାଲବାଗ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ନେଇଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଖେଳାଳିମାନଙ୍କର ସୁରକ୍ଷାକୁ କୌଣସି ଜାଗାରେ ମଧ୍ୟ ଚୁକ୍ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଜଣେ ବ୍ୟକ୍ତି କିଏ ସମ୍ଭବତଃ ସେ ଅତି ନିକଟକୁ ଯିବା ପାଇଁ ଚେଷ୍ଟା କରିଥିବେ ବା କୌଣସି ପ୍ରକାର ଗୋଟେ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିଥିବେ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆଇଆଇସି ଭଞ୍ଜ ତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି।